ଆସନ୍ତାକାଲି ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇପାରନ୍ତି ଉଦ୍ଧବ ସରକାର। ଏନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟପାଳ। ଦିନ 11ଟାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ସନ୍ଧ୍ୟା 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ହୋଇପାରେ। ଗତକାଲି ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ରାଜ୍ୟପାଳଙ୍କୁ ଭେଟି ବିଧାନସଭାରେ ଉଦ୍ଧବ ସରକାର ବହୁମତ ପ୍ରମାଣ କରନ୍ତୁ ବୋଲି ଦାବି କରିଥିଲେ। ଫଡନାବିସ୍ କିଛି ବିଧାୟକଙ୍କ ସହିତ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହାପରେ ଆଜି ରାଜ୍ୟପାଳ ସ୍ୱତନ୍ତ୍ର ଅଧିବେଶନ ପାଇଁ ଚିଠି ଲେଖିଥିବା ଖବର ରହିଛି। ୟା ବିରୋଧରେ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଦ୍ଧବ ସରକାର। ଅନ୍ୟପଟେ ଗୁଆହାଟୀରେ ଥିବା ଏକନାଥ ଶିନ୍ଦେ ଓ ବିଦ୍ରୋହୀ ବିଧାୟକ ଆଜି ଅପରାହ୍ନରେ ମୁମ୍ବାଇରେ ପହଞ୍ଚିବେ। ଏହା ପୂର୍ବରୁ ଆଜି ସକାଳେ ଏକନାଥ ଶିନ୍ଦେ ଗୁଆହାଟୀର କାମାକ୍ଷା ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇପାରନ୍ତି ଉଦ୍ଧବ ସରକାର, ଯେଉଁ ଆଲୋଚନା ଅନେକ ଦିନ ଧରି ଆମେ କରୁଥିଲୁ, ହୁଏତ ଫ୍ଲୋର ଟେଷ୍ଟ ହୋଇପାରେ, ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିପାରେ ଉଦ୍ଧବ ସରକାରକୁ, ସେ ନେଇ ହୁଏତ ଏବେ ସ୍ପଷ୍ଟ ହେଉଛି ବୋଲି କୁହାଯିବ କି?
ନାଇଁ, ଦେଖନ୍ତୁ, ଏବେ ବି ଚିତ୍ର ସ୍ପଷ୍ଟ ହେଇଛି ବୋଲି ଆମେ କହିପାରିବା ନାହିଁ, କାରଣ ଗଭର୍ଣ୍ଣର ଫ୍ଲୋର ଟେଷ୍ଟ କରିବା ପାଇଁ କହିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ ତାହେଲେ ଉଦ୍ଧବ ଠାକରେଙ୍କର ଯୋଉ ଗ୍ରୁପ ରହିଛନ୍ତି, ସେମାନେ ଫ୍ଲୋର ଟେଷ୍ଟକୁ ଏଡେଇବା ପାଇଁ ଚେଷ୍ଟା କରିବାକୁ, ଯାହା ଖବର ଆସୁଛି, ଚେଷ୍ଟା କରିବାକୁ ଚାହୁଁଛନ୍ତି। ଏଇଥିପାଇଁ ଯେ ଯେତେବେଳେ ଫ୍ଲୋର ଟେଷ୍ଟ ହବ, ଆପଣଙ୍କର ସବୁ ସେଠି ଉପସ୍ଥିତ ରହିବେ। କିନ୍ତୁ ଆପଣଙ୍କର ଉଦ୍ଧବ ଠାକରେଙ୍କର ଗ୍ରୁପ ଅଲରେଡି 16 ଜଣଙ୍କୁ ଆପଣଙ୍କର ନୋଟିସ କରିଛନ୍ତି, ଡିସ୍କ୍ୱାଲିଫିକେସନ ନୋଟିସ। ଯେପର୍ଯ୍ୟନ୍ତ ସେ ଡିସ୍କ୍ୱାଲିଫିକେସନ ନୋଟିସ ଉପରେ ବିଚାର ନ ହୋଇଛି, ସେ ପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ କରିହବ ନାହିଁ ବୋଲି ଏ ଯୁକ୍ତି ସୁପ୍ରିମକୋର୍ଟରେ ରଖିବାକୁ ଯାଉଛନ୍ତି ଆପଣଙ୍କର ଉଦ୍ଧବ ଠାକରେଙ୍କର ଗ୍ରୁପ। ତେଣୁକରି ମୋଟାମୋଟି ଭାବରେ କହିବାକୁ ପଡିବ ଯେ ଆଜି ଦିନମାନରେ କଣ ରହୁଛି ଆପଣଙ୍କର ଉଦ୍ଧବ ଠାକରେ ଗ୍ରୁପର ପ୍ରତିକ୍ରିୟା, କାରଣ ସେ ତାଙ୍କର ଯେ ଓକିଲ ଥିଲେ ଦେବନାଥ କାମତ, ସେ ଗୋଟେ କଥା କହିଥିଲେ ଯେ ଏ ଫ୍ଲୋର ଟେଷ୍ଟର ସମ୍ଭାବନା ଅଛି, ବିରୋଧୀମାନେ ଦାବି କରିପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଏଇ ବାଗୀ ବିଧାୟକ ମାନଙ୍କର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ନ ହେଇଛି, ଅର୍ଥାତ ଡେପୁଟି ସ୍ପିକର ତାଙ୍କ ବିରୁଦ୍ଧରେ ଯୋଉ ଆପଣଙ୍କର ଡିସ୍କ୍ୱାଲିଫିକେସନ ନୋଟିସ ଜାରି କରିଥିଲେ ଦଳବଦଳ ନିରୋଧ ଆଇନରେ, ତାହାର ବିଚାର ନ କରାଯାଇଛି, ସେମାନେ କିଭଳି ମାନେ ପାର୍ଟିସିପେଟ କରିପାରିବେ ଆପଣଙ୍କର on the floor of the house ଆପଣଙ୍କର ଟ୍ରଷ୍ଟ ମୋସନରେ? ତ ବୋଧ ହୁଏ ଆଉ କିଛି କ୍ଷଣ ପରେ ଚିତ୍ର ସ୍ପଷ୍ଟ ଜଣାପଡିବ ଯେ ଆପଣଙ୍କର ସେଠି ଯୋଉମାନେ ସୁପ୍ରିମକୋର୍ଟକୁ ଯାଇପାରନ୍ତି ଉଦ୍ଧବ ଠାକରେଙ୍କର ଗ୍ରୁପ, ତ ସେଠୁ ଜଣା ପଡିଯିବ ଯେ ସୁପ୍ରିମକୋର୍ଟର କଣ ରାୟ ଆସୁଛି। ନିଶ୍ଚିତ ଭାବରେ ଏମାନେ ସୁପ୍ରିମକୋର୍ଟ ଯିବେ, ଏ ସମ୍ଭାବନା ଆଜି ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।